ପାକିସ୍ତାନରୁ ଆସୁଛି ଫୋନ୍ କଲ୍। ଆପଣଙ୍କ ନିକଟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ରଖିଦେବା ପାଇଁ ଚାହିଁବି। ପାକିସ୍ତାନର ଲୋକମାନେ ଯୁଦ୍ଧରେ ତ କୌଣସି ପ୍ରକାର ଘଟଣା ଘଟେଇ ପାରିବେ ନାହିଁ, ସେଇଥିପାଇଁ ଫୋନ୍ କଲ୍ ଦ୍ୱାରା କିପରି ଭାରତୀୟଙ୍କର ଫାଇଦା ନିଆଯାଇପାରିବ ତାକୁ ନେଇ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ଖବର ସାମ୍ନାକୁ ଆସୁଛି। କିନ୍ତୁ ଭାରତର ସାଇବର ସେଲ୍ ତାହା ଧୀରେ ଧୀରେ ଜାଣିବା ପାଇଁ ପାଇଛି। ଏଇ 10ରୁ 12 ଦିନ ମଧ୍ୟରେ ପାକିସ୍ତାନରୁ ଗୋଟିଏ ପରେ ଗୋଟିଏ କଲ୍ ସାମ୍ନାକୁ ଆସୁଛି, ଫେକ୍ କଲ୍। ଭାରତର ଲୋକମାନଙ୍କର ମନକୁ ଜିତି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି ଭାରତର ଅନେକ ଗୁଡ଼ିଏ ତଥ୍ୟକୁ ପାକିସ୍ତାନକୁ ନେବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛି ଏହି ସମୟରେ ପାକିସ୍ତାନ। କୁହାଯାଉଛି ହରିୟାଣା ଏବଂ ଦିଲ୍ଲୀରେ ପ୍ରାୟ 28ଟି କଲ୍ ସାମ୍ନାକୁ ଆସୁଛି, ଯାହାକି ପାକିସ୍ତାନରୁ ହେଇଛି। ଫେକ୍ ନମ୍ବର ବ୍ୟବହାର କରି ଫେକ୍ କଲ୍ରେ ଅନେକ ଝିଅମାନଙ୍କ ସହିତ ସେମାନେ କଥା ହେଉଛନ୍ତି। ଅନେକ ସମୟରେ ଦେଖାଯାଉଛି ଯେ ଅନେକ ପୁଅମାନେ ମଧ୍ୟ ପୁଅମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି ଏବଂ ଏହି ସମୟରେ ଅନେକ ତଥ୍ୟ ପଚାରୁଛନ୍ତି। ବିଶ୍ୱାସ ଜନ୍ମେଇ ସେମାନଙ୍କ ଠାରୁ ଗୋଟିଏ ଗୋଟିଏ ଅଞ୍ଚଳର ତଥ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଧୋକେବାଜ ପାକିସ୍ତାନ ବନ୍ଧୁତା ସ୍ଥାପନ କରି ହିଁ ଏ ପ୍ରକାର କାର୍ଯ୍ୟ କରିପାରେ। କୁହାଯାଉଛି ଓଡ଼ିଶାକୁ ମଧ୍ୟ ଏମିତି ଅନେକ ଗୁଡ଼ିଏ କଲ୍ ଆସୁଛି, ଯେଉଁ କଲ୍ରେ ପାକିସ୍ତାନୀ ମାନେ ଅନେକ ଭାରତୀୟଙ୍କୁ ସୋସିଆଲ ମିଡିଆ ସାଇଟ୍ରେ କଥା ହେଇ ବନ୍ଧୁତା ସ୍ଥାପନ କରୁଛନ୍ତି, ତାଙ୍କ ସହିତ ପ୍ରେମାଳାପ କରୁଛନ୍ତି, ତାଙ୍କର ବିଶ୍ୱାସ ଜନ୍ମେଇବା ପାଇଁ ସୃଷ୍ଟି କରୁଛନ୍ତି ଅନେକ ପ୍ରକାର ଘଟଣା। ବିଭିନ୍ନ ଗିଫ୍ଟ ମଧ୍ୟ ଅନେକ ସମୟରେ ପଠାଉଥିବାର ଖବର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି, ଯାହାକି ବିଶ୍ୱାସ ଜନ୍ମାଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ଓଡ଼ିଶା ଭାରତ ସମ୍ପର୍କରେ ପାକିସ୍ତାନକୁ ଯାଉଛି। ଆମେ ଏଠି ଅନୁରୋଧ କରିବୁ, ଯେଉଁ ଓଡ଼ିଆମାନେ ଯେଉଁ ସ୍ଥାନରେ ବି ରହନ୍ତୁ ନା କାହିଁକି, ଯଦି ଏ ଭିଡିଓକୁ ଦେଖୁଛନ୍ତି, ଯଦି ପାକିସ୍ତାନରୁ କିଛି କଲ୍ ଆସୁଛି କିମ୍ବା ଯଦି ଆପଣଙ୍କୁ ଡାଉଟ୍ ହେଉଛି ଯେ କୌଣସି କଲ୍ ଏମିତି ଆସୁଛି ଯେଉଁଥିରେ କି ଆପଣଙ୍କୁ ଅନେକ ତଥ୍ୟ ପଚରାଯାଉଛି, ଆପଣଙ୍କୁ ଆପଣଙ୍କ ବିଷୟରେ ପଚରାଯାଉଛି, ଆପଣଙ୍କ ଘର ବିଷୟରେ ପଚରାଯାଉଛି, ଆପଣଙ୍କ ସ୍ଥାନ ବିଷୟରେ ପଚରାଯାଉଛି, ଆପଣଙ୍କର ଐତିହାସିକ ସ୍ଥଳୀ ସମ୍ପର୍କରେ ପଚରାଯାଉଛି, ଆପଣଙ୍କର ପୋଲିସ ସମ୍ପର୍କରେ ପଚରାଯାଉଛି, ଅତଏବ ଏହି ସମୟରେ ସେମାନଙ୍କୁ ସାବଧାନ ହେଇଯିବାର ଅଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପାକିସ୍ତାନୀଙ୍କ ନଜର ଭାରତୀୟ ୟୁଟ୍ୟୁବର ମାନଙ୍କର ଉପରେ ଅଛି। ଏବେ ୟୁଟ୍ୟୁବର ମାନେ ମାତିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସମ୍ମାନ ଦଉଛି, କିନ୍ତୁ ଏବେ ଟ୍ରାଭେଲ ବ୍ଲଗର ମାନେ ଅନେକ ବ୍ଲଗ କରୁଛନ୍ତି, ଏଠି ବୁଲୁଛନ୍ତି, ସେଠି ବୁଲୁଛନ୍ତି, କିନ୍ତୁ ବ୍ଲଗର ମାନେ ଥରେ ଥରେ ଭୁଲି ଯାଆନ୍ତି ନିଜର ବ୍ଲଗିଂ ପାଇଁ ସେମାନେ କୋଉ ହଦ ପର୍ଯ୍ୟନ୍ତ ବି ଯାଇପାରିବେ, ଯେକୌଣସି ସୀମା ଲଙ୍ଘନ କରିଦେଇ ପାରିବେ। କିଏ କୋଉ ପୋଲିସ ଷ୍ଟେସନରେ ପଶିଗଲାଣି, କିଏ କୋଉ ବର୍ଡର ପର୍ଯ୍ୟନ୍ତ ପହଞ୍ଚିଗଲାଣି, କିଏ କୋଉ ଗୁଇନ୍ଦା ସ୍ଥାନକୁ ପହଞ୍ଚିଗଲାଣି, କିଏ କୋଉ ବଙ୍କର ଭିତରେ ପହଞ୍ଚିଗଲାଣି। ଏକ୍ସକ୍ଲୁସିଭ ଭିଡିଓ ଦେବାର ଅଛି ନା, କେମିତି ଭ୍ୟୁଜ ହବ? ୟୁଟ୍ୟୁବରେ ଭ୍ୟୁଜ ପାଇବା ପାଇଁ ସବୁ ପ୍ରକାରର ଏମିତି ସ୍ଥାନକୁ ଲୋକମାନେ ଚୁଜ୍ କରୁଛନ୍ତି ଯେଉଁ ସ୍ଥାନକୁ କେହି ଯାଇପାରିବେ ନାହିଁ ଏବଂ ସେହି ସ୍ଥାନରେ ପହଞ୍ଚିଗଲେ ସେମାନେ ଗୋଟେ ସଫଳତା ବୋଲି ଭାବୁଛନ୍ତି। ଏବଂ ସସ୍ପିସିୟସ୍ ଜିନିଷ ଯେଉଁଥିରେ କ୍ୟୁରିସିଟି ଥାଏ, ଲୋକମାନଙ୍କୁ ଯୋଉଟା ଜାଣିବା ପାଇଁ ଭଲ ଲାଗେ, ସେଇଥିପାଇଁ ସେମାନେ ଭିଡିଓ ବି ଦେଖିବେ। ଏବଂ ପାକିସ୍ତାନୀଙ୍କ ନଜର ଭାରତୀୟ ୟୁଟ୍ୟୁବରଙ୍କ ପାଖରେ ରହିଛି। ପାକିସ୍ତାନୀ ମାନେ ଜାଣିସାରିଲେଣି ଯେ ଅନେକ ଭାରତୀୟ ଅଛନ୍ତି ଯେଉଁ ସ୍ଥାନକୁ ଆପଣ କେବେ ପହଞ୍ଚି ପାରିବେ ନାହିଁ, ଯେଉଁ ସ୍ଥାନ ସମ୍ପର୍କରେ କୌଣସି ଆଲୋଚନା କରିପାରିବେ ନାହିଁ, ସେମାନେ ସେଠି ଗୋଟେ ଭିଡିଓ କରିଦେଇଥିବେ, ସେ ସମ୍ପର୍କରେ ଅନେକ କଥା କହିଦେଇଥିବେ। ଏବଂ ଭାରତୀୟମାନେ ଇନଫର୍ମେସନ ବା ସୂଚନା ଦେବାରେ ମାହିର। ଗୋଟିଏ ସ୍ଥାନକୁ ଯାଇଥିବେ ମାନେ ତାର ସବୁ ଇନଫର୍ମେସନ ଆଣିଥିବେ, ସବୁ ତଥ୍ୟ ଆଣିଥିବେ, ସେଇ ତଥ୍ୟ ତ ଭିଡିଓରେ ମିଳିଯିବ। ଏବଂ ପାକିସ୍ତାନୀ ମାନେ ଅନେକ ଲୋକଙ୍କ ୟୁଟ୍ୟୁବକୁ ଏବେ ଟ୍ରାକ୍ କରୁଛନ୍ତି ଯେ କୋଉ ସ୍ଥାନରେ କ'ଣ ଘଟଣା ଘଟେଇ ପାରିବେ, କୋଉ ସ୍ଥାନକୁ ଟାର୍ଗେଟ କଲେ କ'ଣ ହେଇପାରିବ। ସେଥିପାଇଁ ୟୁଟ୍ୟୁବର ମାନଙ୍କୁ ଗୋଟିଏ ପ୍ରକାର ଅନୁରୋଧ ମୁଁ କରିବା ପାଇଁ ଚାହିଁବି, ଆପଣଙ୍କର ୟୁଟ୍ୟୁବ ପାଇଁ ଆପଣ ଦେଶକୁ ବାଜି ପକେଇ ପାରିବେ ନାହିଁ, ଦେଶର ସୁରକ୍ଷାକୁ ବାଜିରେ ନେଇପାରିବେ ନାହିଁ, ଆମ ଯବାନମାନଙ୍କ ମୃତ୍ୟୁରେ ଦାୟୀ ହୁଅନ୍ତୁ ନାହିଁ। କାରଣ ଯେଉଁ ଘଟଣା ଜଣେ ଝିଅ କିଛି ସମୟ ପୂର୍ବରୁ ଘଟେଇଥିବା ଖବର ସାମ୍ନାକୁ ଆସୁଛି, ତାହା ଆମକୁ ମଧ୍ୟ ଲଜ୍ଜିତ କରିଛି। ଯେଉଁ ୟୁଟ୍ୟୁବର ମାନେ ଟ୍ରାଭେଲ ବ୍ଲଗିଂ କରିଛନ୍ତି, ଯେଉଁ ୟୁଟ୍ୟୁବର ମାନେ ଏବେ ନିଜର ଅନେକ ତଥ୍ୟ ବାହାରକୁ ଯାଉ ବୋଲି ଭାବୁନାହାନ୍ତି, ସେମାନେ ସଜାଗ ହେଇଯାଆନ୍ତୁ। ସେମାନେ ଯେତେବେଳେ ଭିଡିଓ କରୁଛନ୍ତି ସୀମାରେ ରହି ଭିଡିଓ କରନ୍ତୁ। ଏକ୍ସକ୍ଲୁସିଭର ଚିନ୍ତା କରି କୌଣସି ଏମିତି ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁ ସ୍ଥାନରୁ କି ନିଜ ରାଜ୍ୟର, ନିଜ ଜିଲ୍ଲାର, ନିଜ ସ୍ଥାନର, ନିଜ ଘରର ସବୁ ପ୍ରକାର ଘଟଣା ଦୁର୍ଘଟଣା ତାଙ୍କ ପାଖକୁ ପହଞ୍ଚିଯିବ। କାରଣ ୟୁଟ୍ୟୁବରେ ସମସ୍ତେ ସବୁ ଦେଖିପାରିବେ ଏବଂ ଏହା ଦେଖିପାରିବା ପରେ ସେମାନେ ବଡ଼ ତଥ୍ୟ ନେଇପାରନ୍ତି। କୋଉ ସ୍ଥାନରୁ କ'ଣ ତଥ୍ୟ କୋଉମାନେ ନେବେ ତା ଆପଣ ଜାଣିନାହାନ୍ତି, କୋଉ ଜାଗାରେ କୋଉ ପ୍ରକାର ଜିନିଷ ଆପଣ ଦେଖେଇଥିବେ ଆପଣ ଜାଣିନାହାନ୍ତି, କେତେବେଳେ ଆପଣଙ୍କ ଘର ଉପରେ ବି ଆକ୍ରମଣ ହେଇପାରେ। ଭାରତ ସବୁ ପ୍ରକାର ପ୍ରସ୍ତୁତି ଥିଲେ ବି ଆମେ ପାକିସ୍ତାନକୁ ଏତେ ସାହାଯ୍ୟ କରିବା କାହିଁକି? ପାକିସ୍ତାନକୁ ସାହାଯ୍ୟ କରିବାରେ ଭାରତୀୟ ୟୁଟ୍ୟୁବର ମାନେ ଗୋଟିଏ ବଡ଼ ଭୂମିକା ନେଉଛନ୍ତି। ୟୁଟ୍ୟୁବର ମାନଙ୍କୁ ସାବଧାନ କରିଦେବା ପାଇଁ ଚାହିଁବୁ ଯେ ପାକିସ୍ତାନକୁ ସାହାଯ୍ୟ କରନ୍ତୁ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ପ୍ରତ୍ୟେକ ଝିଅ, ପ୍ରତ୍ୟେକ ସୁନ୍ଦରୀ ଝିଅ ବା ପ୍ରତ୍ୟେକ ସୁନ୍ଦର ଝିଅର ହସ ସବୁବେଳେ ସକାରାତ୍ମକ ନଥାଏ। ଅନେକ ସୁନ୍ଦରୀ ଝିଅ ଫସେଇ ଦେବାର ତଥ୍ୟ ଆଗରୁ ରହିଛି। ପୁରାଣରୁ ଶାସ୍ତ୍ରରୁ ଆମେ ଦେଖିଛୁ ଅନେକ ସୁନ୍ଦରୀ ଝିଅ ଅନେକ ଲୋକଙ୍କୁ ଫସଉଥିବାର ଖବର, ତା ଏବେ ବି ସତ ହେଇଛି। ଶ୍ରୀମନ୍ଦିର ବୁଲିଥିଲା ଆଇଏସ୍ଆଇ ଏଜେଣ୍ଟ। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତି ମଲହୋତ୍ରାଙ୍କର କଥା କହୁଛୁ ଆମେ, ଯେଉଁ ଗଦ୍ଦାର ଝିଅଙ୍କର କଥା ଆମେ କହୁଛୁ, ସେ ଝିଅ ଜଣଙ୍କ ପ୍ରେମ ଜାଲରେ ପଡ଼ି ଟଙ୍କା ପାଇବା ଆଶାରେ ପାକିସ୍ତାନକୁ ଗୋଟିଏ ନୂରେ ଜାହାଁ ସ୍ଥାନ ବୋଲି କହୁଛନ୍ତି। ଇନଷ୍ଟାଗ୍ରାମ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି, ଭାରତର କଥା କମ୍, ପାକିସ୍ତାନର କଥା ଅଧିକ। ପାକିସ୍ତାନରେ କୋଉଠି ଭଲ ଆଇସ୍କ୍ରିମ ମିଳେ, ପାକିସ୍ତାନର କୋଉ ଜାଗାରେ ବୁଲିଲେ ଖୁସି ଲାଗିବ, ପାକିସ୍ତାନ କିପରି ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନ, ଏଇ ଝିଅ ଜଣକ କହୁଛନ୍ତି। ପୁଣି ପାକିସ୍ତାନ ସହିତ ଯୋଉ ସମ୍ପର୍କ ସେ ସ୍ଥାପନ କରିଛନ୍ତି ସେଥିରେ ସକାରାତ୍ମକ ଦିଗ କିଛି ନାହିଁ। ଏଇ ଆଇଏସ୍ଆଇ ଏଜେଣ୍ଟ ଜଣକ 2023 ମସିହାରେ ପାକିସ୍ତାନ ଯାଇ ବୁଲାବୁଲି କରୁଛନ୍ତି। ଦାନିଶ ନାମକ ଜଣେ ପୁଅକୁ ଭଲ ପାଇଛନ୍ତି, ଯୋଉ ପୁଅ କି ୟାଙ୍କୁ ଟଙ୍କା ଦିଏ ବୁଲିବା ପାଇଁ, ଦେଶ ବିଦେଶ ତାଙ୍କ ଟଙ୍କାରେ ଅୟସ ଆରାମ କରୁଛନ୍ତି। ଭଲ ପାଇବାରେ ଅନ୍ଧ ହେଇଯାଇଛନ୍ତି ଏବଂ ଟଙ୍କା ଦେଖି ଖୁସି ହେଇଯାଇଛନ୍ତି। ଗୋଟିଏ ପରେ ଗୋଟିଏ ସ୍ଥାନ ବୁଲୁଛନ୍ତି। ଅନ୍ୟପଟେ ଦାନିଶ ହେଉଛନ୍ତି ପାକିସ୍ତାନୀ ଏଜେଣ୍ଟ ଏବଂ ସେଇ ଏଜେଣ୍ଟ ସହିତ ମିଶି ଭାରତର ଗୋଟିଏ ପରେ ଗୋଟିଏ ତଥ୍ୟ ଦେଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ଏ ମହିଳା ଜଣକ ପୁରୀ ବି ପଳେଇ ଆସୁଛନ୍ତି। ଆପଣଙ୍କ ଯଦି ଇନଷ୍ଟାଗ୍ରାମ ରହିଛି, ଇନଷ୍ଟାଗ୍ରାମରେ ତାଙ୍କ ଭିଡିଓ ଦେଖିପାରିବେ। ଭାରି ଧୀରେ ଧୀରେ କଥା କୁହନ୍ତି ଏବଂ କଥାରେ ଗୋଟିଏ ଚମକ ରହିଛି। ପ୍ରତ୍ୟେକ ଚମକୁଥିବା ଜିନିଷ ସୁନା ନୁହେଁ ଦର୍ଶକ ବନ୍ଧୁ, ଏବଂ ଏଇ ଚମକୁଥିବା ଜିନିଷ କେବେ ବି ସୁନା ହେଇ ନପାରେ। ଏ ଚମକୁଥିବା ଜିନିଷଟି ନିଆଁଗୁଳା ଅଟେ, ଯେଉଁ ନିଆଁଗୁଳା ଭାରତରେ ପ୍ରତିଶୋଧର ଏକ ଅଗ୍ନି ତିଆରି କରିଛି। ଏଇ ମହିଳା ଜଣକ ପ୍ରେମରେ ଅନ୍ଧ ହୋଇ ଗୋଟିଏ ନେଟୱାର୍କ ତିଆରି କରିଥିଲେ, ଯେଉଁ ନେଟୱାର୍କରେ ଜଣେ ଭିସା ତିଆରି କରୁଥିଲା, ଜଣେ ପାକିସ୍ତାନ ଯିବାରେ ସାହାଯ୍ୟ କରୁଥିଲା, ଜଣେ ତଥ୍ୟକୁ ଟେଲିଗ୍ରାମ ସାହାଯ୍ୟରେ ଅନ୍ୟ ସ୍ଥାନକୁ ନେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେତେବେଳେ ଶ୍ରୀମନ୍ଦିର ଭଳି ସ୍ଥାନକୁ ଏ ଝିଅ ଆସିଛି, ପୁରୀରେ ବୁଲିଛି, ଶ୍ରୀମନ୍ଦିରର ଭିଡିଓ ତିଆରି କରିଛି, ମନ୍ଦିର ଭିତରକୁ ଯାଇଛି, ସେହି ସମୟରେ ଆମକୁ ଡର ଲାଗିବା ସ୍ୱାଭାବିକ। ଯିଏ ଦିଲ୍ଲୀରେ ରହି, ହରିୟାଣାରେ ରହି ଭାରତର ଅନେକ ଗୁଡ଼ିଏ ତଥ୍ୟ ପାକିସ୍ତାନୀ ଲୋକଙ୍କୁ ଦଉଥିଲା, ପାକିସ୍ତାନୀ ଏଜେଣ୍ଟକୁ ଦଉଥିଲା, ସେ ଯେ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ କଥା ବାହାରକୁ ଦେଇନଥିବ ସେଥିରେ କୌଣସି ପ୍ରକାର ବଡ଼ କଥା ନାହିଁ। ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଜିନିଷ ରହିଛି, ଶ୍ରୀମନ୍ଦିରରେ ରତ୍ନ ଭଣ୍ଡାର ରହିଛି, ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ତଥ୍ୟ ବାହାରକୁ ଯାଇପାରିବ ନାହିଁ, ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ତଥ୍ୟ କେବେ ହେଲେ ବି ବାହାରକୁ ଯାଇପାରିବ ନାହିଁ, କାରଣ କ୍ୟାମେରା ଭିତରକୁ ପଶିବ ନାହିଁ। କିନ୍ତୁ ଏଇ ଝିଅ ଜଣକ ନିଜର ମାୟାଜାଲରେ କ'ଣ କରିଥିବେ ଆମେ ଜାଣିନୁ। ଏମିତି ଝିଅ ପ୍ରତି ସାବଧାନ ରୁହନ୍ତୁ। ପ୍ରତ୍ୟେକ ଚମକୁଥିବା ଜିନିଷ ଯେ ସୁନା ନୁହେଁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ଆମ ମନରେ ଡର ଆସିବା ସ୍ୱାଭାବିକ, କିନ୍ତୁ ଗିରଫ ହୋଇଛନ୍ତି ଏ ମହିଳା ଜଣକ ଏବଂ କୁହାଯାଉଛି ଏ ମହିଳା ଜଣଙ୍କୁ ବଡ଼ ଦଣ୍ଡ ମିଳିବା ଦରକାର। ପ୍ରେମରେ ଅନ୍ଧ ହୋଇ ଭାରତୀୟ ଯବାନଙ୍କର ଛାତିରେ ଗୁଳି ଲଗେଇବା ପାଇଁ ସାହାଯ୍ୟ କରୁଥିବା ଏହି ମହିଳା ଜଣକ ଦେଶଦ୍ରୋହୀ ସହିତ ସମାନ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ଭିଡିଓ ଏମିତି ଆସିଛି ଜ୍ୟୋତି ମଲହୋତ୍ରାଙ୍କର, ଯେଉଁ ଭିଡିଓ ଦେଖିଲେ ଆମକୁ ହସ ଲାଗୁଛି। କହୁଛନ୍ତି ଯେ ହିନ୍ଦୁସ୍ତାନୀ ଏବଂ ପାକିସ୍ତାନୀ ଭଉଣୀ ଭଉଣୀ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ପ୍ରତ୍ୟେକ ପାକିସ୍ତାନୀ ଖରାପ ନୁହନ୍ତି। କିନ୍ତୁ ଆପଣ ଯେତେବେଳେ ଆଇଏସ୍ଆଇ ଏଜେଣ୍ଟ ସହିତ ମିଶିଛନ୍ତି ଆଉ ଆପଣ ଜାଣିଛନ୍ତି ଯେ ଭାରତର ତଥ୍ୟ ଆପଣ ବାହାରକୁ ଦଉଛନ୍ତି, ସେହି ସମୟରେ ହଠାତ୍ ଦାନିଶଙ୍କର ଜଣେ ସମ୍ପର୍କୀୟ ଭଉଣୀ ସହିତ, ଯିଏକି ପାକିସ୍ତାନୀ ଏଜେଣ୍ଟ, ତାକୁ କହୁଛନ୍ତି ଭଉଣୀ।
भाई अब मैं कह सकती हूँ हिंदू और मुस्लिम हो चाहे या इंडियन और पाकिस्तानी हो, मुझे तो कोई डिफरेंसेस नजर नहीं आ रहे।
ଆପଣ ଦେଖିପାରୁଛନ୍ତି, ଅଡିଓ ମଧ୍ୟ ଶୁଣିପାରୁଛନ୍ତି, ହିନ୍ଦୁସ୍ତାନୀ ପାକିସ୍ତାନୀ କୁଆଡେ ଭଉଣୀ ଭଉଣୀ କହୁଛନ୍ତି ଏଇ ମହିଳା ଜଣକ।
और ये इस साल का नारा होना चाहिए, कोड होना चाहिए, सिस्टर कोड। और सुंदर कौन है ये बताना ज्यादा।
ଜ୍ୟୋତି ମଲହୋତ୍ରାଙ୍କର ଏଇ କଥା ଗୁଡ଼ିକ ଆମକୁ ଆଚମ୍ବିତ କରିଛି।
हिंदुस्तानी पाकिस्तानी बहन बहन सिस्टर सिस्टर, ऐसा कुछ लग ही नहीं रहा कि ये पाकिस्तानी है मैं हिंदुस्तानी हूँ, हम तो सेम ही लग रहे हैं ना।
ହିନ୍ଦୁସ୍ତାନୀ ପାକିସ୍ତାନୀ ଏଜେଣ୍ଟଙ୍କର ଜଣେ ସାଙ୍ଗ, ସେ କଣ କେବେ ବି ଭଉଣୀ ଭଉଣୀ ହେଇପାରନ୍ତି? ଟଙ୍କାରେ ଅନ୍ଧ ହେଇଯାଇଥିବା, ପ୍ରେମରେ ଅନ୍ଧ ହୋଇଯାଇଥିବା ଏବଂ ପାକିସ୍ତାନରୁ ଅନେକ ଗୁଡ଼ିଏ ଟଙ୍କା ପାଉଥିବା ଏଇ ଦେଶଦ୍ରୋହୀ ଝିଅ ହେଉଛନ୍ତି ଭାରତର ବିଭୀଷଣ।
आंखों के लेंस देख लो, मिला ले जरा। भाई अब मैं कह सकती मुस्लिम हो चाहे इंडियन और
ଯେଉଁ ଘରେ ଖାଉଥିଲେ ସେଇ ଘରେ ହିଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ।
और ये इस साल का नारा
କୁହାଯାଉଛି ତାଙ୍କର ସ୍ଥାନ ଏମିତି ଥିଲା ଯେ ପାକିସ୍ତାନକୁ ବହୁତ ଭଲ ପାଉଥିଲେ। ମତେ ଲାଜ ଲାଗିଲା ଦେଖିକିରି ଯେ ସେ କହୁଥିଲେ ଯେ ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନ ହେଉଛି ପାକିସ୍ତାନ। ସତରେ ଯେମିତି ସେ ଭାରତରେ ବିଭିନ୍ନ ଜାଗା ବୁଲି ନାହାନ୍ତି, ତାଙ୍କୁ କେରଳ ସୁନ୍ଦର ଲାଗିନି, ତାଙ୍କୁ ଭାରତରେ ଥିବା ଅନେକ ଐଶ୍ୱର୍ଯ୍ୟ ସୁନ୍ଦର ଲାଗିନି, ସବୁଠାରୁ ସୁନ୍ଦର ଶବ୍ଦ ସେ ପାକିସ୍ତାନ ପାଇଁ ବ୍ୟବହାର କରିଛନ୍ତି। ପାକିସ୍ତାନୀ ଲୋକମାନେ ବି ଏ କଥା ଦେଖିକିରି ହସୁଥିବେ, ଜଣେ ଟଙ୍କା ନ ନେଇଥିଲେ ପାକିସ୍ତାନକୁ ସବୁଠାରୁ ସୁନ୍ଦର ଜାଗା ବୋଲି କହିନଥାନ୍ତି। ଏବଂ ପାକିସ୍ତାନୀ ଏଜେଣ୍ଟଙ୍କର ଜଣେ ସାଙ୍ଗକୁ, ଯିଏକି ତାଙ୍କର ଏଇ ଗ୍ରୁପରେ ସାମିଲ ଅଛନ୍ତି, ତାଙ୍କୁ ଭଉଣୀ କହୁଥିବା କଥା ଅନେକ ଗୁଡ଼ିଏ କଥା କହୁଛି। ଦର୍ଶକ ବନ୍ଧୁ, ସବୁ କଥାରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ। ଏମିତି ଭିଡିଓ ଦେଖିବା ପାଇଁ ଆପଣଙ୍କ ମନରେ ଅନେକ ଗୁଡ଼ିଏ ଉତ୍କଣ୍ଠା ଥିବ, କିନ୍ତୁ ଏମାନେ ବିଶ୍ୱାସଘାତକତା କରୁଛନ୍ତି। ଶେଷରେ ସେ କଣ କହିଛନ୍ତି ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
सिस्टर, ऐसा कुछ लग ही नहीं रहा कि ये पाकिस्तानी है मैं हिंदुस्तानी हूँ, हम तो सेम ही लग रहे हैं ना। आंखों के लेंस देख लो, मिला ले जरा। भाई अब मैं कह सकती हूँ हिंदू और मुस्लिम हो चाहे या इंडियन और पाकिस्तानी हो, मुझे तो कुछ डिफरेंसेस नजर नहीं आ रहे। और ये इस साल का नारा होना चाहिए, कोड होना चाहिए, सिस्टर कोड।
ତାଙ୍କୁ କୌଣସି ପ୍ରକାର ଡିଫରେନ୍ସ ଜଣା ହିଁ ପଡୁନାହିଁ।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆସନ୍ତା କାଲି ସିଜ୍ ଫାୟାରର ଶେଷ ତାରିଖ ବୋଲି ପାକିସ୍ତାନ କହିବା ପାଇଁ ଚେଷ୍ଟା କରିଛି, ଯେଉଁ ସମୟରେ କି ଏହି ମହିଳା ଜଣକ ଧରା ପଡୁଛନ୍ତି ଆଇଏସ୍ଆଇ ଏଜେଣ୍ଟ ହିସାବରେ, ତ ଆମର ଦ୍ୱନ୍ଦ୍ୱ ବଢିବା ସ୍ୱାଭାବିକ। ଗୋଟିଏ ସମୟରେ ପାକିସ୍ତାନ କହୁଛି ଯେ 18 ତାରିଖ ଦିନ ସିଜ୍ ଫାୟାର ସରିଯିବ ବା ଯୁଦ୍ଧବିରତି ସରିଯିବ, ତାର ଠିକ ଗୋଟିଏ ଦିନ ପୂର୍ବରୁ ଜଣେ ଆଇଏସ୍ଆଇ ଏଜେଣ୍ଟ ଧରା ପଡ଼ିବା, ତା ପୁଣି ଭାରତୀୟ ଝିଅ ଧରା ପଡ଼ିବା ଆମ ମନରେ ଦ୍ୱନ୍ଦ୍ୱ ବଢେଇବ। କିନ୍ତୁ ଭାରତ ପ୍ରସ୍ତୁତ ରହିଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ ଟ୍ରେଲର ଦେଖେଇଛୁ, ସିନେମା ଦେଖେଇବୁ। ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର ସରି ନାହିଁ। ଏସ୍ ଜୟଶଙ୍କର କହିଛନ୍ତି ଯେ ପାକିସ୍ତାନରେ କୌଣସି ପ୍ରକାର ଘଟଣା ଘଟିଲେ ଆମେ ତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବୁ। ଏ ପ୍ରକାର କଥା ଆମ ମନରେ ଆତ୍ମବିଶ୍ୱାସ ଯୋଗାଉଛି ନିହାତି ଭାବରେ। କିନ୍ତୁ ଭାରତୀୟମାନେ ଯେଉଁମାନେ ରହିଛନ୍ତି ଭାରତରେ କିନ୍ତୁ ପାକିସ୍ତାନର ଜୟଗାନ କରନ୍ତି, ସେମାନଙ୍କୁ ଯଦି ଆପଣ ପାଆନ୍ତି ତାହେଲେ ସେମାନେ ଗୋଟିଏ ଗୋଟିଏ ପ୍ରକାର ଦେଶଦ୍ରୋହୀ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯଦି ଏଥିରେ କୌଣସି ଯୁକ୍ତିତର୍କ କୋଉମାନେ କରନ୍ତି, ସମ୍ବିଧାନର ଦ୍ୱାହି ଦେଇ କୁହନ୍ତି ଯେ ଏହା ହେଉଛି ସ୍ୱାଧୀନ ଦେଶ, ସମ୍ବିଧାନ ରହିଛି, ଡେମୋକ୍ରେସି ରହିଛି, ଲୋକଙ୍କର ସ୍ୱାଧୀନ ଚିନ୍ତାଧାରା ରହିଛି, ଯିଏ ଯାହା ଚାହିଁବ କହିପାରିବ। ସମସ୍ତଙ୍କ ମନରେ ଅଧିକ ଚିନ୍ତାଧାରାକୁ ସ୍ୱାଧୀନତା ଦେବା ଥରେ ଥରେ ଏସବୁ ଜିନିଷକୁ ଟାଣି ଆଣେ। ଅଧିକ ସ୍ୱାଧୀନତା ଲୋକମାନଙ୍କୁ ଏ ପ୍ରକାର ପରିସ୍ଥିତିକୁ ଆଣିଦେଏ। ଯଦି ପୂର୍ବରୁ ଟିକେ ଡର ଥାନ୍ତା ଏବଂ ସ୍ୱାଧୀନତା ଟିକେ କମ୍ ଥାନ୍ତା, ବୋଧହୁଏ ଏପରି ଘଟଣା ଘଟି ନଥାନ୍ତା। ମୁଁ ସ୍ୱାଧୀନତା ବିରୋଧୀ ନୁହେଁ, କିନ୍ତୁ ଏହି ଘଟଣା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗୋଟେ ରାଜନୈତିକ